ବାହାନଗା ଟ୍ରେନ୍ ଟ୍ରାଜେଡ଼ିରେ ବଡ଼ ଆକ୍ସନ, ସିଲ୍ ହେଲା ରେଳ ସିଗ୍ନାଲ ଇନଚାର୍ଜଙ୍କ ଘର। ସିଗ୍ନାଲ ଇନଚାର୍ଜ ଘରକୁ ସିଲ୍ କରିଛି ସିବିଆଇ। ସିଗ୍ନାଲ ଇନଚାର୍ଜ ଅମୀର ଖାନଙ୍କ ସୋର କମରପୁର ସ୍ଥିତ ଭଡ଼ା ଘରକୁ ସିଲ୍ କରିଛି ସିବିଆଇ। ରେଳ ଦୁର୍ଘଟଣା ପରଠୁ ପରିବାର ସହିତ ସିଗ୍ନାଲ ଇନଚାର୍ଜ ଏଠି ଅନୁପସ୍ଥିତ ଥିଲେ। ବାହାନଗା ଟ୍ରେନ୍ ଦୁର୍ଘଟଣାରେ ଏ ପର୍ଯ୍ୟନ୍ତ 292 ଜଣଙ୍କର ମୃତ୍ୟୁ ହୋଇସାରିଲାଣି ଏବଂ ବର୍ତ୍ତମାନ ବଡ଼ ଆକ୍ସନ ବାହାନଗାର ଟ୍ରେନ୍ ଟ୍ରାଜେଡ଼ିରେ ନିଆଯାଇଛି। ବର୍ତ୍ତମାନ ଯାହା ଖବର ଆସୁଛି, ସିଲ୍ ହେଇଛି ରେଳ ସିଗ୍ନାଲ ଇନଚାର୍ଜଙ୍କର ଘର ଏବଂ ସିବିଆଇ ଏ ଘରକୁ ସିଲ୍ କରିଥିବାର ଯାହା ଖବର ଆସୁଛି। ଏବଂ ରାଜାରାମ ଦାସ ଆମ ସ୍ୱର ପ୍ରତିନିଧି ଆମ ସହିତ ରହୁଛନ୍ତି। ରାଜାରାମ, ପ୍ରକୃତରେ ଇଏ ଯେଉଁ ସମୟରେ ଖବର ଆସିଲା, ପ୍ରକୃତରେ ସିବିଆଇ କରିଛି ବୋଲି ଯେଉଁ ଖବର ଆସୁଛି, ଏନେଇକି ଅଧିକ ଅପଡେଟ୍ ବର୍ତ୍ତମାନ କ'ଣ ରହୁଛି?
ଦେଖନ୍ତୁ, ଏଠି ମୁଁ ଘଟଣାସ୍ଥଳରେ ଉପସ୍ଥିତ ରହିଛି। ବର୍ତ୍ତମାନ ସିବିଆଇ ଟିମ୍ ତାଙ୍କ ଘରେ ପଶିଛି। ବର୍ତ୍ତମାନ ଫ୍ରଣ୍ଟ ଅନ୍ଧାର ରହିଛି ଏବଂ ଭିତରକୁ ପଶିଛି, ଛାନଭିନ କରୁଛନ୍ତି ସେ ଯୋଉ ଆମେରିକା ଯେ ସିଗ୍ନାଲ ଜେଇ ବା ଇନଚାର୍ଜ କୁହାଯାଏ। ଏବଂ ସେ ପ୍ରଥମତଃ ସିବିଆଇ ତାଙ୍କୁ ଦୀର୍ଘ ଦିନ ଧରିକି ନେଇଯାଉଥିଲା, ତାଙ୍କୁ ନେଇକି ପଚରା ଉଚରା କରୁଥିଲା ଏବଂ ପଚରା ଉଚରା ପରେ ଏବେ ତାଙ୍କୁ ଛାଡି ଦେଇଥିଲା। ଏବଂ ଏଇ ଘଟଣା ଭିତରେ ସେ ବର୍ତ୍ତମାନ ସୁଦ୍ଧା ଯେତିକି ସୂଚନା ମିଳୁଛି, ତାଙ୍କୁ କଷ୍ଟଡି ରଖିଥିଲା ବେଳେ ତାଙ୍କ ପରିବାର ବର୍ତ୍ତମାନ ସୁଦ୍ଧା ସେ ଘର ଛାଡି ଚାଲି ଯାଇଛନ୍ତି ଏବଂ ତାଲା ପକେଇଥିଲେ, ଯାହାଫଳରେ ବର୍ତ୍ତମାନ ସିବିଆଇ ପହଞ୍ଚିକି ସେଇଟା ଛାନଭିନ କରୁଛି। ଏବଂ ଏତେ ଘଟଣାଟା ଏତେ ସିବିଆଇ ଏତେ ସିକ୍ରେସି ନେଉଛି ଯେ ଜାଣିବା କଷ୍ଟକର ହେଇପଡୁଛି, କାରଣ ଧୀରେ ଗତିରେ ସେ ତାଙ୍କର ଯୋଉଭଳି ତଦନ୍ତ କରୁଛନ୍ତି, କୌଣସି ପବ୍ଲିକ ବା କୌଣସି ସୂଚନା ଦେବାକୁ ସେମାନେ ପ୍ରସ୍ତୁତ ହଉନାହାନ୍ତି। ଏବଂ ଆମକୁ ବର୍ତ୍ତମାନ ତାଙ୍କ ଗେଟ୍ରୁ ଭିତର ପଟୁ ତାଲା ପକେଇ ଦଉଛନ୍ତି ଏବଂ କୌଣସି ଭିଜୁଆଲ ମଧ୍ୟ ଦେବାକୁ ସେମାନେ ପ୍ରସ୍ତୁତ ନୁହନ୍ତି, କାରଣ ସିବିଆଇ ସ୍ୱତନ୍ତ୍ର ଭାବେ ଯୋଉ ସିଗ୍ନାଲ, ପ୍ରଥମ କଥା ହଉଛି ଜୁନ 2 ତାରିଖ ଯୋଉ ଘଟଣା ଘଟିଥିଲା ରେଲବାଇର ଏବଂ ମରିଥିଲେ ଯୋଉ 289 ଲୋକ ମରିଛନ୍ତି, 800 ଆହତ ହେଇଛନ୍ତି, ସେଇ ଭିତରେ ସିବିଆଇ ଯୋଉ ତଦନ୍ତ କରୁଛି ସିଗ୍ନାଲ, ବିଶେଷ କରି ସିଗ୍ନାଲ ଏବଂ ଆନ୍ତରିକ।
ବିଲକୁଲ, ବହୁତ ବହୁତ ଧନ୍ୟବାଦ। ରାଜାରାମ ଦାସ ଆମ ସହିତ ଥିଲେ ଏବଂ ଘଟଣାସ୍ଥଳରେ ହିଁ ଉପସ୍ଥିତ ଅଛନ୍ତି। କିନ୍ତୁ ଯେହେତୁ ସିବିଆଇ ୟାର ବର୍ତ୍ତମାନ ଯେଉଁଭଳି ଭାବରେ ତଦନ୍ତର ଭାର ନେଇଛି ଏବଂ ଖୁବ୍ କନଫିଡେନ୍ସିଆଲି ଇଏ କରାଯାଉଛି, ଏକଥା ମଧ୍ୟ ରାଜାରାମ ଯାହା ସୂଚନା ଦେଉଥିଲେ, କୌଣସି କଥା ଗଣମାଧ୍ୟମକୁ ସୂଚନା ଦିଆଯାଉ ନାହିଁ।